ଓଡ଼ିଶା ବିଜେପିରେ ବଦଳୁଛି କି ସମୀକରଣ? ବିଜେପିର ଆଗାମୀ ମୁହଁ କିଏ? ଧର୍ମେନ୍ଦ୍ର ବନାମ ମୋହନ। ଆରମ୍ଭ ହେଲା ରାଜନୈତିକ ଚର୍ଚ୍ଚା। ବିଜେପିରେ ଚାଲିଛି ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ଟିମ୍, ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍। ଉଭୟଙ୍କ ମଧ୍ୟରେ ଏବେ ଗୃହଯୁଦ୍ଧ। କୁହାଯାଉଛି କି ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସରକାର ଗଢ଼ିଛି ବିଜେପି। ଆଉ କିଛି ଦିନ ଧର୍ମେନ୍ଦ୍ରଙ୍କ କଥାରେ ବି ଚାଲିଥିଲା ରାଜ୍ୟ ବିଜେପି। ହେଲେ ଏବେ ଧର୍ମେନ୍ଦ୍ର ଆଉ ଦବଦବା ଦେଖିବାକୁ ମିଳୁନି। ଏବେ ମୋହନ ଓ ମନମୋହନଙ୍କ କଥାରେ ଚାଲିଛି ରାଜ୍ୟ ବିଜେପି। ସରକାରର ପ୍ରତ୍ୟେକ ସଫଳତା କିମ୍ବା ବିଫଳତାର ପ୍ରଭାବ ସିଧାସଳଖ ତାଙ୍କ ନେତୃତ୍ୱ ଉପରେ ପଡ଼ୁଛି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ରାଜ୍ୟ ବିଜେପିର ନେତୃତ୍ୱର ମୁଖ୍ୟ ଚେହେରା କିଏ ହେବେ? 2029 ସାଧାରଣ ନିର୍ବାଚନରେ ଓଡ଼ିଶା ବିଜେପି କାହା ନେତୃତ୍ୱରେ ଜନତାଙ୍କ ପାଖକୁ ଯିବ? ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ କାର୍ଯ୍ୟଦକ୍ଷତାକୁ ଆଗକୁ ରଖାଯିବ ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗଠନିକ ଅଭିଜ୍ଞତା ଓ ରାଜନୈତିକ ପ୍ରଭାବକୁ ପ୍ରାଧାନ୍ୟ ଦିଆଯିବ, ନା ଏହି ଦୁଇ ନେତାଙ୍କୁ ସାଙ୍ଗରେ ନେଇ ସରକାର ଓ ସଂଗଠନର ସମନ୍ୱୟରେ ଆଗକୁ ବଢ଼ିବ ବିଜେପି? ଏହି ସବୁ ପ୍ରଶ୍ନର ଉତ୍ତର ଏବେଠାରୁ ମିଳିବ ନାହିଁ, କାରଣ ନିର୍ବାଚନକୁ ଆହୁରି ସମୟ ରହିଛି। ଆଗାମୀ କିଛି ବର୍ଷରେ ସରକାରର ପ୍ରଦର୍ଶନ, ସଂଗଠନର ଶକ୍ତି, ଲୋକପ୍ରିୟତା ଏବଂ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ହିଁ ଶେଷରେ ନିର୍ଣ୍ଣୟ କରିବ ଓଡ଼ିଶାରେ ବିଜେପି କାହା ନେତୃତ୍ୱରେ 2029 ନିର୍ବାଚନ ଲଢ଼ିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।